ଜୟ ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଦୀପଦାନର ବିଧିବିଧାନ କ'ଣ? ଦୀପଦାନର ଉଦ୍ଦେଶ୍ୟ ନିରୋଗ ଓ ତେଜମୟ ଶରୀର ପ୍ରାପ୍ତି ଏବଂ ପରିବାରର ସର୍ବାଙ୍ଗୀନ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ବିଦେଶରେ ଥିବାବେଳେ ବ୍ୟକ୍ତିର କୁଶଳ କାମନା କରାଯାଇ ଭଗବାନଙ୍କ ପାଖରେ ଦୀପ ପ୍ରଦାନ କରାଯାଇଥାଏ ଏବଂ କାର୍ଯ୍ୟସିଦ୍ଧି ହେବା ପାଇଁ ମଧ୍ୟ ଦୀପ ଜାଳିଥାନ୍ତି। ଯେତେବେଳେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ସେହି ସମୟରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଛି। ବିବାହ ଏବଂ ଗୃହ ନିର୍ମାଣ ଆଦି ଶୁଭ କାମରେ ପ୍ରଥମେ ଦୀପଦାନ କରାଯାଇଥାଏ। ଭଗବାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଦୀପ ଅର୍ପଣ କରାଯାଇଥାଏ। ଦୀପ ଜଳିଲେ ସମସ୍ତ ଅମଙ୍ଗଳ ନାଶ ହୋଇଥାଏ। ଦୀପ ଯେଉଁଠାରେ ଜଳୁଥାଏ, ସେଇଠାରେ କେବେ ହେଲେ ବି ଅପଶକ୍ତି ଆସିନଥାଏ। ତେଣୁକରି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ଠାକୁର ଘରେ ଦୀପଦାନ କରାଯାଇଥାଏ। ଯେତେବେଳେ କୌଣସି ଲୋକର ବିବାହ ଏବଂ ବ୍ରତଘର କିମ୍ବା ବିପଦମାନ ଥାଏ, ତେବେ ମା ଗ୍ରାମଦେବୀଙ୍କ ନିକଟରେ ଯଦି ଦୀପ ପ୍ରଦାନ କରନ୍ତି, ତାହାଙ୍କର ବିପଦ ଆପେ ଦୂରେଇ ଯାଇଥାଏ। ମା ଗ୍ରାମଦେବୀ ହେଉଛନ୍ତି ମଙ୍ଗଳମୟୀ। ତେଣୁକରି ପ୍ରତ୍ୟେକ ଗ୍ରାମର ଗ୍ରାମଦେବୀଙ୍କୁ ଦୀପଦାନ କରିବାର ବିଧି ଅଛି। ସନ୍ଧ୍ୟା ଏବଂ ସକାଳ ସମୟରେ ଦୀପଦାନ କଲେ ଗ୍ରାମଦେବୀଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ଶୁଭ ହୋଇଥାଏ। ମା ଗ୍ରାମଦେବୀଙ୍କ କୃପାରେ ସମସ୍ତ ବ୍ୟକ୍ତିଙ୍କର ମଙ୍ଗଳ ହୋଇଥାଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତେଲର ଦୀପ ଅର୍ପଣ କରାଯାଇଥାଏ। ପିତୃପୁରୁଷ ତେଲର ଦୀପରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ବିଶେଷ କରି ତିଳ ଅର୍ଥାତ୍ ରାଶି ତେଲରେ ନିର୍ମିତ ଦୀପ ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ଦେବତାଙ୍କ ଉଦ୍ଦେଶ୍ୟରେ ଗୁଆ ଘୃତର ଦୀପ ଯଦି ପ୍ରଦାନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦୀପ କେଉଁ କେଉଁ ସ୍ଥାନରେ ଦିଆଯାଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳରେ ନିଶ୍ଚିନ୍ତ ଦୀପଟିଏ ଜାଳନ୍ତୁ। କାରଣ କୁହାଯାଏ କି ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନାରାୟଣ ପ୍ରତ୍ୟେକ ଗୃହକୁ ବୁଲିବାକୁ ଆସନ୍ତି। ତେଣୁକରି ତୁଳସୀ ଚଉରା ମୂଳରେ ଯଦି ଦୀପ ଦାନ କରାଯାଇଥାଏ, ଲକ୍ଷ୍ମୀ ନାରାୟଣ ଅତ୍ୟନ୍ତ ଖୁସି ହୋଇ ତାହାଙ୍କ ଗୃହକୁ ପ୍ରବେଶ କରିଥାନ୍ତି ଓ ଗୃହ ପୂଜା ଯେଉଁଠାରେ କରାଯାଉଥାଏ, ସେଠାରେ ମଧ୍ୟ ଦୀପଦାନ କରାଯାଇଥାଏ। ମନ୍ଦିରରେ ଦୀପଦାନ କରାଯାଇଥାଏ ଓ ପ୍ରତ୍ୟେକ ଦିନ ଆପଣ ଯଦି ଗ୍ରାମଦେବୀଙ୍କୁ ଦୀପଦାନ କରୁଛନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷ ମୂଳରେ, ବିଲ୍ୱ ବୃକ୍ଷ ମୂଳରେ ଏବଂ ଅଁଳା ବୃକ୍ଷ ମୂଳରେ ଏବଂ ଗୋଶାଳାରେ ପ୍ରତ୍ୟେକ ଦିନ ଦୀପଦାନ କରନ୍ତୁ। ଆପଣଙ୍କ ଘରେ ଯେଉଁ ଗୋଶାଳା ଅଛି, ମା ସୁରଭିଙ୍କୁ ସ୍ମରଣ କରି ସେଠାରେ ଦୀପଦାନ କରନ୍ତୁ। ମନ୍ଦିରର ଦଧିନଉତି ଉପରେ ଦୀପ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ମାସରେ ଦୁଇଥର ଶ୍ରୀମନ୍ଦିରର ଦଧିନଉତି, ଯାହାକୁ କୁହାଯାଏ ଅଁଳା ବେଢ଼ା ଉପରେ ମହାଦୀପ ଉଠିଥାଏ, ଯାହାର ନାମ ହେଉଛି ଚନ୍ଦ୍ର ଉଦିଆ ଦୀପ। ଏହି ଚନ୍ଦ୍ର ଉଦିଆ ଦୀପ ଏକାଦଶୀ ତିଥିରେ ଉଠିଥାଏ। ପ୍ରତ୍ୟେକ ମାସରେ ଦୁଇଥର ଯେଉଁ ଏକାଦଶୀ ପଡ଼ିଥାଏ, ସେଥିରେ ମହାଦୀପ ଉଠିଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ମହାଦୀପ ମାସକୁ ଦୁଇଥର ଉଠିଥାଏ। ପ୍ରତ୍ୟେକ କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଶୁକ୍ଳ ଚତୁର୍ଦ୍ଦଶୀରେ ମହାଦୀପ ଉଠିଥାଏ। ତେଣୁକରି ଶ୍ରୀ ମନ୍ଦିରମାନଙ୍କର ଦଧିନଉତି ଉପରେ ଦୀପ ପ୍ରଦାନ କରାଯାଇଥାଏ। ଯେତେବେଳେ ଆମେ ବାରୁଣୀ ଯୋଗ ଭଳି କେତେକ ସ୍ନାନ ଯୋଗ ପଡ଼ିଥାଏ, ଅଲଭ୍ୟ ସ୍ନାନ ଯୋଗରେ ଯେତେବେଳେ ନଦୀକୁ ଯାଇଥାଉ, ନଦୀ କୂଳରେ ଦୀପଦାନ କରିବାର ବିଧି ଅଛି। ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟ ପାଇଁ ଜଳ ଆନିତ କରୁଛୁ, ସେତେବେଳେ କୂପ ମୂଳରେ ମଧ୍ୟ ଦୀପଦାନ କରାଯାଇଥାଏ। ଶ୍ରାଦ୍ଧ ଏବଂ ବିବାହ ଓ ବ୍ରତୋପନୟନ ଏବଂ ଗୃହାରମ୍ଭ, ଗୃହ ପ୍ରବେଶ ଏବଂ କୂପ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା ଏବଂ ମଙ୍ଗଳ କର୍ମରେ ଦୀପଦାନ ବ୍ୟବସ୍ଥା କରାଯାଇଛି ଓ ଦୀପଙ୍କୁ ଶେଷ ପର୍ଯ୍ୟନ୍ତ ଜାଳିବାର ବିଧି ରଖାଯାଇଛି। ସମସ୍ତ ମଙ୍ଗଳ କାର୍ଯ୍ୟରେ ଦୀପ ଅୟମାରମ୍ଭରେ ଜଳିଥାଏ ଏବଂ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଜଳୁଥାଏ। ଦୀପ ପ୍ରଜ୍ୱଳନର ଶୁଭାଶୁଭ। ମହତ କାର୍ଯ୍ୟ ସାଧନା ପାଇଁ ସୁବର୍ଣ୍ଣର ଦୀପ ଜାଳିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ଲୋକକୁ ବଶୀକରଣ ପାଇଁ ଚାହୁଁଥିଲେ ରୂପାର ଦୀପ ଜାଳନ୍ତୁ ଏବଂ ରୂପାର ଦୀପର କଳାକୁ ନିଜର ଆଖିରେ ଅଞ୍ଜନ କରି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ବଶୀକରଣ ହୋଇପାରିବ ସେହି ଲୋକ। ବିଦ୍ୱେଷଣ ଉଦ୍ଦେଶ୍ୟରେ କଂସାର ଦୀପକୁ ଜାଳନ୍ତୁ। ମାରଣ ଉଦ୍ଦେଶ୍ୟରେ ଲୁହାର ଦୀପକୁ ଜାଳନ୍ତୁ। ମାନସିକ ପୂରଣ ପାଇଁ ଏବଂ ଉଚ୍ଚାଟନା ପାଇଁ ମୃତ୍ତିକା ଦୀପ ଜାଳିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମାଟିର ଦୀପ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବିବାଦ ଏବଂ ବିଜୟରେ ଲାଭ ପାଇଁ ଆପଣ ଗହମର ଅଟାରେ ପ୍ରସ୍ତୁତ କରି ଦୀପକୁ ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହୋଇଥାଏ।
କୌଣସି ଲୋକ ସହିତ ସନ୍ଧି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ନଦୀ କୂଳର ମାଟି ଆଣି ସେଥିରେ ଦୀପ ନିର୍ମାଣ କରି ମା ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ଯଦି ଦୀପକୁ ପ୍ରଦାନ କରାଯାଇଥାଏ, ତେବେ ସନ୍ଧି କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ କରିବେ। ସୁନା, ରୂପା, ପିତ୍ତଳ ବା ଶାଳ କିମ୍ବା ଉଦମ୍ବରୁ ଗଛ, ଉଦମ୍ବରୁର ଅର୍ଥ ହେଉଛି ଡିମିରି, ଡିମିରି କାଠରେ ଯଦି ରୁଖା ନିର୍ମାଣ କରି ଦୀପ ଦାନ କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପର ରୁଖାର ସ୍ଥାନଟି ତ୍ରିକୋଣ କିମ୍ବା ବୃତ୍ତ କିମ୍ବା ଷଟକୋଣ ବିଶିଷ୍ଟ ରୁଖା ବ୍ୟବହାର ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଶୀଘ୍ର କାର୍ଯ୍ୟସିଦ୍ଧି ନିମନ୍ତେ ଘଟ ଅର୍ଗଳା ଯନ୍ତ୍ର ଅଙ୍କନ କରି ଯଦି ଦୀପକୁ ଅର୍ପଣ କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପର ଶିଖା ଯଦି ପୂର୍ବ ଦିଗକୁ ମୁଖ କରି ଜଳାଯାଏ, ତେବେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ, ଯଶ ବୃଦ୍ଧି ହୋଇଥାଏ, ଆୟୁ ବୃଦ୍ଧି ହୋଇଥାଏ। ଯଦି ଉତ୍ତର ଦିଗକୁ ମୁଖ କରି ଜଳାଯାଏ, ଧନ ଲାଭ ହୋଇଥାଏ। ପଶ୍ଚିମ ମୁଖ କରି ଯଦି ଦୀପ ଜଳାଯାଏ, ଦୁଃଖ ପ୍ରାପ୍ତି ହୋଇଥାଏ ଏବଂ ଦକ୍ଷିଣ ମୁଖ କରି ଜଳାଇଲେ ଧନ ହାନି, ପ୍ରାଣ ପୀଡ଼ା ମିଳିଥାଏ। ତେଣୁ କରି ଉତ୍ତର ଏବଂ ପୂର୍ବ ମୁଖ କରି ଦୀପ ଜାଳିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଆପଣ ଯେତେବେଳେ ଦୀପ ଦାନ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ସେତେବେଳେ ଦୀପର ମୁଖକୁ ସବୁବେଳେ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ କରି ରଖନ୍ତୁ। ଯେତେବେଳେ ମହାଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରୁଛନ୍ତି, ସେତେବେଳେ ସେ ଦୀପର ମୁଖ ଉତ୍ତର ମୁଖ ହେବା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଇଥାଏ, ସେତେବେଳେ ପୂର୍ବ ମୁଖ କରି ଦୀପ ଜାଳିଥାନ୍ତି। ତେଣୁକରି ସବୁଠାରୁ ଭଲ ପୂର୍ବ ମୁଖ କରି ଦୀପ ଜଳିବା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ଏବଂ ଦୀପର ଗର୍ଭକୁ କେବେ ଶୂନ୍ୟ କରି ରଖିବେ ନାହିଁ। ସେଥିପାଇଁ ଦୀପର ଗର୍ଭ ମଧ୍ୟରେ କିଛି ନୈବେଦ୍ୟ ରଖିବେ। ଦୀପକୁ ଥରେ ବ୍ୟବହାର କରିସାରିବା ପରେ ତାହାକୁ ପୁନଶ୍ଚ ଧୌତ କରି ବ୍ୟବହାର କରିପାରିବେ, କିନ୍ତୁ ମାଟି ଦୀପକୁ ଥରେ ବ୍ୟବହାର ହୋଇସାରିଲା ପରେ ତାହା ପୁନଶ୍ଚ ବ୍ୟବହାର ହୋଇପାରିବ ନାହିଁ। କେବେ ବି ଦୀପରେ ତେଲ ଆଉ ଘିଅ ମିଶ୍ରିତ କରି ଦୀପ ଜାଳିବେ ନାହିଁ, କାରଣ ଏପରି ଜାଳିଲେ ଘରେ କଳହ ସୃଷ୍ଟି ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତାର ସମସ୍ତ କଥା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁକରି ମୁଁ ବିଶେଷ ଅନୁରୋଧ କରୁଛି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ସେୟାର କରନ୍ତୁ। ସେୟାର ଆଉ ଦୁଇ ପଦ କମେଣ୍ଟ ଲେଖନ୍ତୁ। ଏଇ କମେଣ୍ଟ ମୋ ପାଇଁ ହରିଚନ୍ଦନ ସହିତ ସମାନ। ତେଣୁକରି ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦୀପ ପରି ଆପଣଙ୍କର ଭାଗ୍ୟ ସବୁବେଳେ ଉଜ୍ଜଳ ହୋଇଥାଉ, ଏତିକି ମୋର କାମନା ଭଗବାନଙ୍କ ନିକଟରେ। ଜୟ ଜଗନ୍ନାଥ।